ଡି ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ମିଳିବା ଘଟଣାରେ ବଡ଼ ଖୁଲାସା କରିଛି କମିଶନରେଟ୍ ପୁଲିସ। କଲିକତା ଅର୍ଡନାନ୍ସ ଫ୍ୟାକ୍ଟ୍ରିରୁ ଆସିଥିଲା କାର୍ବାଇନ୍। ଫରେନ୍ସିକ୍ ରିପୋର୍ଟରୁ ଏନେଇ ପ୍ରମାଣ ମିଳିଥିବା କହିଛନ୍ତି police commissioner YB Khurania. Forensic ଟିମ୍ରେ ଥିବା ସିରିଏଲ୍ ନମ୍ବରରୁ ଏହା କଲିକତା ସ୍ଥିତ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ତେବେ ଏ ବାବଦରେ ଅଧିକ ଖୋଳତାଡ଼ କରିବା ପାଇଁ କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କଲିକତା ଯିବ। କେବଳ ସାମରିକ, ଅର୍ଦ୍ଧସାମରିକ ବାହିନୀରେ ଏହି କାର୍ବାଇନ୍ ବ୍ୟବହୃତ ହୋଇଥାଏ। ମାତ୍ର ଧଳସାମନ୍ତ ଘର ଖାନତଲାସୀ ବେଳେ କାର୍ବାଇନ୍ ଜବତ କରିଥିଲା କମିଶନରେଟ୍ ପୁଲିସ। କିଭଳି ଭାବେ ଏହା ଧଳସାମନ୍ତଙ୍କ ପାଖକୁ ଆସିଲା, ସେ ଦିଗରେ ତଦନ୍ତ କରାଯିବ।
ଗୋଟେ ପୋଲିସ ଟିମ୍ ପଠାଉଛି କାଲକାଟାକୁ। ସେଥିରେ ସେ ଯାଇକି ଇଣ୍ଡିଆନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି କାଲକାଟାରେ ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ କରିବ, ଇଏ କାରବାଇନଟା କେଉଁ ସଂସ୍ଥାକୁ ଦିଆହେଇଥିଲା। ଏବେ ପର୍ଯ୍ୟନ୍ତ ଯେଉଁ ସନ୍ଧାନରେ ଆମେ ଜାଣିପାରୁଛି, କାରବାଇନଟା ଇଣ୍ଡିଆନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି କାଲକାଟାରେ ମ୍ୟାନୁଫ୍ୟାକ୍ଚର କରାହେଇଥିଲା। ସେଥିପାଇଁ ଗୋଟେ ପୋଲିସ ଟିମ୍ଟା ପଠାଯାଉଛି କାଲକାଟାକୁ।
ପୁଣିଥରେ କହି ରଖୁଛୁ, ଡି ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ମିଳିବା ଘଟଣାରେ ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। କଲିକତା ଅର୍ଡିନାନ୍ସ ଫ୍ୟାକ୍ଟ୍ରିରୁ ଆସିଥିଲା କାର୍ବାଇନ୍। ଫରେନ୍ସିକ୍ ରିପୋର୍ଟରୁ ଏନେଇ ପ୍ରମାଣ ମିଳିଥିବା କହିଛନ୍ତି police commissioner YB Khurania. Forensic ଟିମ୍ରେ ଥିବା ସିରିଏଲ୍ ନମ୍ବରରୁ ଏହା କଲିକତା ସ୍ଥିତ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ତେବେ ଏ ବାବଦରେ ଅଧିକ ଖୋଳତାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଲିକତା ଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି ତଦନ୍ତ ପାଇଁ କୋଲକାତା ଯିବ ଏକ ସ୍ୱତନ୍ତ୍ର ଟିମ୍, କଣ ରହିଛି ବିସ୍ତୃତ ଖବର?
ଦେଖନ୍ତୁ, ଯେମିତିକି କମିଶନର ଯିଏ ଅଛନ୍ତି, ପୋଲିସ କମିଶନର YB Khurania, ସେ ଯାହା ସୂଚନା ଦେଇଥିଲେ କି ଯେହେତୁ କାର୍ବାଇନ ଯାହାକି ଧଳ ସାମନ୍ତଙ୍କ କଟକ ଘରୁ ଧରା ହେଇଥିଲା, ଯେତେବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କର କଟକ ସ୍ଥିତ ଘର ସିଜ୍ କରାଯାଇଥିଲା, ସେ ଯୋଉ କାର୍ବାଇନ ମିଳିଥିଲା, କାର୍ବାଇନ ଏକ ଅତ୍ୟାଧୁନିକ ଅସ୍ତ୍ର ଯାହାକି ଡିଫେନ୍ସ ସେକ୍ଟରରେ ଯୋଉମାନେ କାମ କରନ୍ତି ତାଙ୍କୁ ହିଁ ଦିଆଯାଇଥାଏ। ଏବଂ କେମିତି ଆସିଲା, କଣ ଆସିଲା, ତାହାକୁ ନେଇକି ତଦନ୍ତ କରୁଥିଲା କମିଶନରେଟ ପୋଲିସ ଏବଂ ତାକୁ ଟେଷ୍ଟ ପାଇଁ ଦିଆଯାଇଥିଲା ଏବଂ ତା ଦେହରେ ଯାହା ସିରିଏଲ ନମ୍ବର ଥିଲା, ସେଇ ସିରିଏଲ ନମ୍ବରକୁ ଯାଞ୍ଚ କରିକିରି ଜଣା ପଡିଥିଲା କାଲକାଟା ଯୋଉ ଇଣ୍ଡିଆନ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଯାହା ଅଛି କଲିକତାରେ, ସେଇଠାରେ ହିଁ ନିର୍ମିତ ହୋଇଥିଲା ବୋଲି ଯାହା ଜଣା ପଡୁଛି। ତେଣୁ ସୂଚନା ଯାହା ଦେଇଛନ୍ତି ପୋଲିସ କମିଶନର କି ଏକ ଟିମ୍ ଗଠନ ସରିଛି କମିଶନରେଟ ପୋଲିସର, ଯିଏକି ଦିନେ ଦୁଇ ଦିନ ଭିତରେ କଲିକତା ଯିବ ଏବଂ କଲିକତା ଯାଇକିରି ଅଧିକ ତଦନ୍ତ କରିବ ଯେ ଏଇ କାର୍ବାଇନ କଲିକତା ଅର୍ଡିନାନ୍ସ ଫ୍ୟାକ୍ଟ୍ରିରୁ କେମିତି ଆସିଥିଲା ଏବଂ ଧଳ ସାମନ୍ତ ବ୍ରଦର୍ସଙ୍କ ଘରକୁ କେମିତି ଆସିଲା। କାରଣ ଏ ଯାହା ସେ ସୂଚନା ଦେଇଛନ୍ତି କି ଏ ଯୋଉ କାର୍ବାଇନ ଯାହା ରହିଛି ଅସ୍ତ୍ର, ଏଇ ବନ୍ଧୁକ ସାଧାରଣ ଲୋକଙ୍କୁ ଲାଇସେନ୍ସ ଥିଲେ ମଧ୍ୟ ସାଧାରଣ ଲୋକ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନକୁ ଏହା ଦିଆଯାଇ ନଥାଏ। ତେଣୁ ଯଦି ଏହା ଦିଆଯାଇଥିବ କୌଣସି ସରକାରୀ ଅନୁଷ୍ଠାନ କିମ୍ବା ଯାହା ଡିଫେନ୍ସ ଏକାଡେମୀ ଯାହା କହୁଛନ୍ତି ସେଠାକୁ ଯାଇଥିବ, ସେଠାରୁ ସେ କୋଉ ବାଟରେ ସେ ଆସିଲା ଏବଂ ଧଳ ସାମନ୍ତ କେମିତି ୟାକୁ ଘରେ ରଖିଲେ ତାର ହିଁ ତଦନ୍ତ କରିବ, ଯାହା କମିଶନର କହୁଥିଲେ। ସୌମ୍ୟା।
ନିହାତି ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ଡି ବ୍ରଦର୍ସଙ୍କ ଘରୁ ଅସ୍ତ୍ରଶସ୍ତ୍ର ମିଳିବା ଘଟଣାରେ ଏକ ବଡ଼ ଖୁଲାସା ହୋଇଛି। ଯାହା ଖବର ରହିଛି କି ଡି ବ୍ରଦର୍ସଙ୍କ ଘରୁ କାର୍ବାଇନ୍ ମିଳିଛି ଏବଂ ସେ କାର୍ବାଇନ୍ କିପରି ଆସିଲା ଡି ବ୍ରଦର୍ସଙ୍କ ଘରକୁ, ସେ ନେଇ କମିଶନରେଟ୍ ପୋଲିସ ତନାଘନା କରିଛି ଏବଂ ଯାହା ଖବର ରହିଛି କଲିକତା ଯିବ କମିଶନରେଟ୍ ପୋଲିସ, ଦିନରୁ 3 ଦିନ, 2ରୁ 3 ଦିନ ମଧ୍ୟରେ କଲିକତା ଯାଇକି ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ ଭବାନୀ।